अपनी आधी जिंदगी गुजर गई हुस्न का धंधा करते करते। कितना आए, कितना गाए, सब देख चुका है आंखें, मगर आज तक तुम जैसा पतिव्रता बीबी नहीं देखा, ऐसा प्यार मोहब्बत नहीं देखा। किस मिट्टी के बने हो तुम, मिट्टी किस मिट्टी के बने हो?
କିଛି କଥା,
କିଛି ବ୍ୟଥା।
ଆଖି ଅବୁଜାକୁ ଲୁହ ଅବୁଜା, ଯୋଉଟାକି ବର୍ତ୍ତମାନ ଚର୍ଚ୍ଚିତ ନାଟକ କୋଣାର୍କ କରୁଛି।
ନା, ସେଟା ପୁରୁଣା ହେଇଗଲାଣି ନାଟକ। ସେ ନାଟକରେ ବି ମୋର ଯାଇ ଇଏ ପାର୍ଟ ଥିଲା, ଆଖି ବୁଜା ଲୁହ ବୁଜା, ଯୋଉଟା ଦେଖିଥିଲେ ଆପଣ କହୁଛନ୍ତି, ଯୋଉଟା ମାନଗୋବିନ୍ଦ ମହାପାତ୍ର ଯୋଉ କ୍ୟାରେକ୍ଟର, ସେଇ କଥା ତ। ଏ ଯୋଉ ଆଖି ବୁଜା ଲୁହ ବୁଜା ନାଟକ କହୁଥିଲେ, ସେଟା ଦେଖିଥିଲେ, ମଝିରେ ହଉଥିଲା, ମଝିରେ ଦେଖିଥିଲେ। ହଁ, ଖଇରା ଦେଖିଥିଲେ। ହଁ, ଖଇରା ପଡ଼ିଥିଲା, ଖଇରା ଭିତରୁ ଟିକେ ପଡ଼ିଥିଲା, ଦେଖିଥିଲେ ଏଇଟା। ହଁ। ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ସେଇ ତିଥିରେ ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି, ସିଏ ମରିଛି। ଆଜି ତୁ ବି ମରିବୁ। ନା ନୁହେଁ, ହଁ, ଏବେ ଏଇଠି ମରିବୁ। ଥିଲା ସବୁ।
ଆଚ୍ଛା ଜଗା ଭାଇ, ତ ମାନେ ଯାତ୍ରା ମାନେ କଳାକାର, ଯୋଉଟାକି ଗୋଟେ ମଣିଷ ମାନେ ପ୍ରତ୍ୟେକ ମାନବ ସମାଜ, ପ୍ରତ୍ୟେକ ଜୀବଜନ୍ତୁ ଭଳି ରାତିରେ ରେଷ୍ଟ ନେଇଥାନ୍ତି। କିନ୍ତୁ ଦେଖାଯାଏ ଯେ ଯାତ୍ରା କଳାକାର ମାନେ ବିଶେଷ କରି ରାତିରେ ଆପଣ ଉଜାଗର ହେଇଥାନ୍ତି, ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ମନୋରଞ୍ଜନ ଦେଖିଥାନ୍ତି ଆଉ ଦିନରେ ଶୋଇଥାନ୍ତି। ଯେ ନୂଆ ନୂଆ ପାର୍ଟିକି ଏଣ୍ଟ୍ରି କଲେ, ନୂଆ ନୂଆ ପାର୍ଟିକି ଆସିଲେ, ରାତି ଅନିଦ୍ରା ହେଇଥିବେ ଯେ ମୁଁ କେମିତି କେମିତି କ'ଣ ଫିଲ୍ କରୁଥିଲେ ସେ ସମୟରେ?
ସେ ସମୟରେ ପୁରା ଆନନ୍ଦ ଆମକୁ, କେମିତି ରାତି ହବ, କେମିତି ରାତି ହବ, ଯାତ୍ରା କରିବା ଆଉ।
ମାନେ କେମିତି ମାନେ?
ହଁ, ଭାରି ଖୁସି, ସେତେବେଳେ ଭାରି ଖୁସି ଲାଗୁଥିଲା, କାରଣ ଆମେ କଳାକୁ ଭଲ ପାଇବା ଲୋକ। ଆଜି ପର୍ଯ୍ୟନ୍ତ କଳାକୁ ଭଲ ପାଇକି କଳାକୁ ମାନେ ତ ନିଜର ପେସା ନିଶା ସବୁ ହେଇଗଲା, କିନ୍ତୁ ସେତେବେଳେ ଭାରି ମଜା ଲାଗୁଥିଲା। ସେତେବେଳେ ମଜା ଆଉ ବର୍ତ୍ତମାନ ବି ନାହିଁ।
ଆଚ୍ଛା, ପିଲାବେଳେ ନାଟକ ଦେଖୁଥିଲେ, ନାଟକ ଦେଖିବା ପାଇଁ ଯାଉଥିଲେ?
ହଁ, ନାଟକ ଦେଖିବା ପାଇଁ ଯାଉଥିଲେ, ନାଟକ।
କିଛି ଗୋଟେ କାହାଣୀ ଗପ ଅଛି, ନାଟକ ଗଲା ଯାତ୍ରା ଗଲାବେଳେ ଡରିକି ଯାଉଥିଲେ, ଘରେ ଗାଳି ଦଉଥିବେ, ପିଟୁଥିବେ, ଏମିତି କ'ଣ?
ହଁ, ସେମିତି ଅଛି ଢେର କାହାଣୀ, ମୁଁ ଆଗରୁ କହିଛି ସବୁ, ଏସବୁ କହିଛି।
ନାଇଁ ଧରନ୍ତୁ ଏଇ ଯୋଉ ଗୋଟେ ମଝିରେ ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ଗୋଟେ କ'ଣ ଟାୟାର ଜାଳି, ସେଇଟା କ'ଣ
ନା, ଟାୟାର ଜାଳି ଯାତ୍ରା ଦେଖିବା ପାଇଁ ଯାଉଥିଲି ଯେତେବେଳେ ପିଲାବେଳେ, ମୁଁ ଯେତେବେଳେ ମାନେ ଛୋଟ ପିଲା, ଆମ ଘରୁ 5-7 କିଲୋମିଟର ଦୂର, ରାତି ଅନ୍ଧାର ରାତି, ସେତେବେଳେ କେମିତି ଯିବା ଆଉ ଟର୍ଚ୍ଚ ଫର୍ଚ୍ଚ ତ ଘରେ ରହିଗଲା। ଗୋଟେ ଟାୟାର ବାଡ଼ିରେ ପଡ଼ିଥିଲା, ଟାୟାରଟାକୁ କାଟି ଦେଇକି, ଟାୟାର କାଟିକି ଟାୟାରକୁ ଡିଆସିଲି କାଟି ମାରିକି ତାକୁ ଲଗେଇକି ଯାଇଥିଲୁ। ମୋ ଯାତ୍ରା ଦେଖିକି ଆସିଲୁ, ଯାଇକି ପହଞ୍ଚିଲୁ ଯାତ୍ରା ପାଖରେ, ଟାୟାର ନିଭେଇଦେଲୁ ଆଉ କଣ।
ମାନେ ଏତେ ନିଶା ଥିଲା ଯାତ୍ରା ଦେଖିବା, ଟାୟାର ଜାଳିକି ଯାତ୍ରା ଦେଖିଲେ ପିଲାବେଳେ ଏତେ ବଡ଼।
ପିଲାବେଳଙ୍କର ଅଭ୍ୟାସ ଥିଲା ସବୁ। ସେଇ ନିଶାଟା ହିଁ ଆଜି ଆମକୁ ଏତିକି ପେଶାରେ ପରିଣତ କଲା।
ପେଶାରେ ପରିଣତ କଲା। ଯେତିକି ପାରିଶ୍ରମ ପାଆନ୍ତି, କେବେ ମନ କଷ୍ଟ ହୁଏନି ଯେ ମୁଁ ଆଉ ଟିକେ ଅଧିକା ପାଆନ୍ତି ବା ଏମିତି କେବେ?
ହଁ, ମନ କଷ୍ଟ ବର୍ତ୍ତମାନ ଟିକେ ମନ କଷ୍ଟ ହେଉଛି। ପାରିଶ୍ରମ ହିସାବରେ ପାରିଶ୍ରମ ଯେମିତି ପ୍ରକାର ମିଳିଲାଣି, ମାନେ କଥାଟା ହେଉଛି ଏଇଟା ଗୋଟେ ଇଏ ଯୁଗ ବର୍ତ୍ତମାନ ଚାଲିଛି, ତେଣୁ ତଥାପି ଯାହା ପାଉଛି ମୁଁ ଭଗବାନଙ୍କ ଦ୍ୱାରା ଖୁସିରେ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଗୋଟେ ଜଗା ଭାଇ, ଆମେ ଦେଖୁଛେ କଳାକାର ମାନେ ସବୁ ଆପଣମାନେ ଗୋଟେ ପାର୍ଟିକୁ ଆଉ ଗୋଟେ ପାର୍ଟିକି ଆର ବର୍ଷ ପଳାଇ ଯାଇଥାନ୍ତି, କ'ଣ ପାଇଁ ଗୋଟେ ପାର୍ଟିରେ ବେଶୀ ସମୟ ରହନ୍ତିନି? ପଇସା ଅଧିକା ପାଇଁ ନାଇଁ?
ପଇସା ଟିକେ ଅଧିକା ପାଇଁ, ତାପରେ ଅଲଗା କିଛି ବି କାରଣ ଥାଇପାରେ। ଆଉ ପଇସା ପାଇଁ ତ ନିଶ୍ଚିତ, ପଇସାଟା ହେଲା ମୁଖ୍ୟ କାରଣ। ଆଉ ପ୍ରାୟ କଳାକାର ବି ଅଛନ୍ତି, ଗୋଟେ ଗୋଟେ ପାର୍ଟିର ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ରହିଯାଇଛନ୍ତି, ବୟସ ପର୍ଯ୍ୟନ୍ତ।
ସେମାନେ କ'ଣ ପଇସା ଅଧିକା ଦରକାର?
ହଁ, ପାଉଛନ୍ତି, ସେମାନେ ପାଉଛନ୍ତି। ଆଉ ସମସ୍ତେ ଛାଡ଼ିକି ଯାଉନାହାନ୍ତି। ପ୍ରାୟ ଆର୍ଟିଷ୍ଟ ବର୍ଷେ, 2 ବର୍ଷ, 3 ବର୍ଷ ମିନିମମ୍ ରହିକି ଯାଉଛନ୍ତି। ବର୍ଷ ବର୍ଷ ପ୍ରାୟ କମ୍ ଆର୍ଟିଷ୍ଟ ଯାଆନ୍ତି।
ତାମାନେ ସମସ୍ତେ ବି ପାର୍ଟି ଚେଞ୍ଜ ବହୁତ କମ୍ କରିଥାନ୍ତି।
କମ୍ କରନ୍ତି।
ଭାଇ, ଆପଣଙ୍କ
ପାର୍ଟି ଚେଞ୍ଜ କଲେ ଗୋଟେ ପରିଶ୍ରମ ଅଛି, ହେଭି ପରିଶ୍ରମ। ଗୋଟେ ପାର୍ଟିରେ ରହିଥିବ, ଏ ବର୍ଷ 2ଟା ନୂଆ ନାଟକ ହେବ, ସେଇ 2ଟା ନୂଆ ନାଟକରେ ଆପଣ ଅଭିନୟ କରିବେ। ଗୋଟେ ପାର୍ଟି ବର୍ତ୍ତମାନ ଚେଞ୍ଜ କରିବି, ଚେଞ୍ଜ କଲେ ମୋତେ 6ଟା ନାଟକ ଶିଖିବା ପାଇଁ ପଡ଼ିବ।
ସେଇଟା ଗୋଟେ ବଡ଼ ସମସ୍ୟା।
ବଡ଼ ମାନେ ଯେମିତି ପଇସାଟା ପାଇଁ ଯିବ, ସେମିତି କାମଟା ତାଙ୍କର ଲଗେଇବା ପାଇଁ ପଡ଼ିବ। ତମକୁ ଯୋଉ କାମ ପାଇଁ ସେ ମାଲିକ ସେଠି ତମକୁ ସ୍ଥାନ ଦେଲେ, ତମେ ଯାହା ଜାଗାରେ ଗଲ ସେଇ ଜାଗାରେ ଅଭିନୟ କରି ତ ଦେଖେଇବା ପାଇଁ ପଡ଼ିବ।
ଠିକ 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 ଠିକ।
ବଣମଲ୍ଲି ଫୁଟି।
ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।